ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ଏଚ୍ ଏକ୍ସପ୍ରେସ୍ ଆଲୋକ। ଆଉ ସନ୍ଧ୍ୟାବେଳେ ଟିକେ କଟାକଟି କରିକି ଏବେ ଟିକେ ଭୋକ ଲାଗିଗଲା। ଆଉ ଭାଇର ମୋର ଟିକେ ମୁଢ଼ି ଖାଉଛେ। ଆମର ଭାଇ ଆଉ ଟିକେ ମୁଢ଼ି ଖାଉଛେ ଆମେ ତାଙ୍କର ମୋର ମିଶିକି। ତାପରେ ରାତି ବନା ହେଲେ କ'ଣ ଖାଇବା ଗୋଟେ। ଏବେ ପାଇଁ ଟିକେ ମୁଢ଼ି ଖାଇଦେଉଛେ। ଟିକେ ମୁଢ଼ି ଖାଇଦେଇ ଆମର କାମରେ ଲାଗିଯିବା। ଟିକେ ଗେଷ୍ଟ ଅଛନ୍ତି 10 ଜଣ ଖଣ୍ଡେ, ତା ପାଇଁ ଟିକେ ବନାବନି କରିକି ରେଡ଼ି କରିଦେବା। ଆମ ଖାଇବା ଷ୍ଟାଫ୍ ଖାଇବା ବନେଇବା। ଆଜି ରାତିରେ ଆମ ଷ୍ଟାଫ୍ମାନଙ୍କ ପାଇଁ ହେବ ପିପା ଆଳୁର ଗୋଟେ ତରକାରୀ ହେବ, ଟିକେ ଡାଲି ପକେଇକି। ଆମର ସବୁ ମସଲା ବି କାଟି ଦେଇଛି, ସବୁ ପରିବା ବି କାଟିକି ରେଡ଼ି କରିଦେଇଛି। ଗୋଟେ ଭାତ ବି ବସେଇ ଦେଇଛି। ତାପରେ ଖାଲି ମୋ ତରକାରୀଟା ବନେଇବି। ୟା ପରେ ଆମ ଗେଷ୍ଟମାନଙ୍କର ଅର୍ଡ଼ର ଅଛି, 20ଟା ଅର୍ଡ଼ର ଅଛି, ସିଏ ଅର୍ଡ଼ର ବନେଇବି। ଆମର ଜଣେ କଷ୍ଟମର ସାଲାଡ଼ ଅଛି, ଏଠି ସାଲାଡ଼ ରେଡ଼ି ହେଇଗଲା। କଷ୍ଟମର ପାଇଁ ଆମର ଏଠି ସାଲାଡ଼ ଆଉ ମାଛ ମସଲା ପ୍ରାୟ ରେଡ଼ି ହେଇଗଲା। ଆମର ଏ ଭାଇ ନେଇକି ଯିବେ ଏବେ। ଭାଇ, ଟିକେ ମୁହଁ ଦେଖେଇ ଇଆଡ଼େ। ହଁ, ଆମେ ଏବେ ସମସ୍ତେ ଖାଇବା ପାଇଁ ବସିଗଲେ। ଇଏ ଆମର ଜଣେ ନୂଆ ଭାଇ, ଆଉ ତ ଆମର ୟାକୁ ଚିହ୍ନିଥିବେ ସମସ୍ତେ। ସବୁ କାମ ସରିଲା, ଏବେ ଆମେ ସମସ୍ତେ ତିନି ଜଣ ଖାଇବା ପାଇଁ ବସିଗଲେ। ଏଇଠି ବ୍ଲଗ୍ଟି ଶେଷ କଲି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।